ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ? Average functions. Average functions କ'ଣ ନା, ଆମର ଯେଉଁ ଫର୍ମୁଲା ଟ୍ୟାବ୍ରେ ଷ୍ଟାଟିଷ୍ଟିକାଲ ଫଙ୍କସନ୍ସ ଅଛି, ତ ତା ଭିତରେ ଆମର ଆଭରେଜ୍ ଫଙ୍କସନ୍ସ ଅଛି, ଯେଉଁଟାକି AVDEV, average, average A, average ifs, sorry, average if and average ifs। ତ ମୁଁ ଏଠି ସେ ପାଞ୍ଚଟା ଅଲଗା କରିଦେଇଛି: AVDEV, average, average A, average ifs and average if। ଏ ଯେଉଁ ପାଞ୍ଚଟା ଫଙ୍କସନ୍ସ ଅଛି, ତ ଆଜି ଆମେ ତାକୁ ଶିଖିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇ ଯେଉଁ ଆମର ଆଭଡେଭ୍ ଅଛି, ମୁଁ ଏଠି ଜୁମ୍ କରିଦେଉଛି। ଆଭଡେଭ୍ ଏର ଆକ୍ଚୁଆଲି ଫୁଲ୍ ନେମ୍ ହେଉଛି ଆଭରେଜ ଡେଭିଏସନ୍, ଠିକ୍ ଅଛି। ତାପରେ ଆମେ ପଢ଼ିବା କ'ଣ? Average, average A, average and average A ଭିତରେ ଡିଫାର କ'ଣ, ଆଭରେଜ if ଆଉ ଆଭରେଜ ଇଫ୍ସର ଡିଫରେନ୍ସ କ'ଣ ଅଛି, ତ ବର୍ତ୍ତମାନ ଆମେ ତା ଶିଖିବା। ବର୍ତ୍ତମାନ ଆମେ ଆଭଡେଭ୍ ଶିଖିବା, ଯେଉଁଟାକି ଆଭରେଜ ଡେଭିଏସନ୍। ଆଭରେଜ ଡେଭିଏସନ୍ କେମିତି ବାହାର କରିବା? ମୁଁ କିଛି ନମ୍ବର ନେଇଗଲି, ଯେମିତିକି 4, 6, 8, 10, 12, sorry, 14, ଠିକ୍ ଅଛି। ଏଠି ନେଇଗଲି। ତ ଆମକୁ କ'ଣ କାଢ଼ି ବାହାର କରିବାର ଅଛି ନା ଆଭଡେଭ୍। ମୁଁ ଏଠି ତ ଇକ୍ୱାଲ୍ ଏ ବି ଫାର୍ଷ୍ଟ ଆସିଲା ଆଭଡେଭ୍ ଆଭରେଜ ଡେଭିଏସନ୍। ସେ କହୁଛି ସିଣ୍ଟାକ୍ସ କ'ଣ ଅଛି? Number 1, number 2, number 3 up to ଏମିତି ଅଛି। ତ ମୁଁ ଏଇ ନମ୍ବରକୁ ନେଇଗଲି, ବ୍ରାକେଟ୍ ଏଣ୍ଡ, ଏଣ୍ଟର। ଆମକୁ କେତେ ଆସିଲା ରେଜଲ୍ଟ? 3 ଆସିଲା, ଠିକ ଅଛି। ଆମକୁ ଆଉଟପୁଟ୍ ତାର ଆଭରେଜ କେତେ ଆସିଲା? 3 ଆସିଲା। ତ ଆକ୍ଚୁଆଲି ଆଭରେଜ କେତେ, ଏଠି 3 କାହିଁକି ଆସିଲା, ଆମେ ଏଟା ଜାଣିବା କେମିତି? ଠିକ ଅଛି। ତ ଏଟାକୁ ମୁଁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯେଉଁଟାକି ଆପଣଙ୍କୁ ଏଇ ବାବଦରେ ନେକ୍ସଟ ଟାଇମ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆମେ ଯେତେବେଳେ ଆଭରେଜ ବାହାର କରନ୍ତି, ନର୍ମାଲ ଆଭରେଜ ପାଇଁ ଆମେ କ'ଣ ଫଙ୍କସନ୍ ୟୁଜ୍ କରନ୍ତି, ଯେ ତାର ପ୍ରୋସେସ୍ ବା ମେଥଡ଼ କ'ଣ ନା ଟୋଟାଲ ଭ୍ୟାଲୁ ଯାହା ହେବ ଡିଭାଇଡେଡ୍ ବାଇ ଟୋଟାଲ ନମ୍ବର। ମୁଁ ଏଠି କ'ଣ କଲି? ଟୋଟାଲ ଭ୍ୟାଲୁ ବାହାର କରିଦେଲି, ଠିକ୍ ଅଛି। ଅଲ୍ଟ ଇକ୍ୱାଲ୍ କଲି, ଟୋଟାଲ ଭ୍ୟାଲୁ ବାହାର କରିଦେଲି, ବୋଲ୍ଡ କରିଦେବା, ଠିକ୍ ଅଛି। ଏଟା ଟୋଟାଲ ଭ୍ୟାଲୁ ବାହାର କରିଦେଲି, କେତେ ଆସିଲା ନା 50, ସରି, 54। ଏଟା ତଳକୁ ପୁରା ଇଏ କରିଦେଉଛି ମୁଁ ଏଠି। 54 ଆସିଲା। ତାହେଲେ ଆମର ଟୋଟାଲ ନମ୍ବର କେତେ? ଇକ୍ୱାଲ୍ କାଉଣ୍ଟ, ଏଣ୍ଟର। ତାହେଲେ ଆମକୁ କେତେଟା ନମ୍ବର ଅଛି? 6, 1, 2, 3, 4, 5, 6, ଠିକ୍ ଅଛି। ତାହେଲେ ଟୋଟାଲ ଭ୍ୟାଲୁ ହେଲା 54 ଆଉ ଟୋଟାଲ ନମ୍ବର ହେଲା 6। ତାହେଲେ ଇକ୍ୱାଲ୍ 54 ଡିଭାଇଡେଡ୍ ବାଇ 6, ଆମକୁ କେତେ ଆସିବା କଥା? 9। କିନ୍ତୁ ଆମକୁ ଏଠି ଦେଖାଉଛି କ'ଣ? 3। କାହିଁକି ଦେଖାଉଛି? ଆମେ ଯେଉଁ ଆଭରେଜ ଡେଭିଏସନ୍ ବାହାର କରିବା, ତ କେମିତି ବାହାର କରିବା? ଆମେ ଏଇଟା ଯେଉଁ କଲି, ମୁଁ ଆପଣଙ୍କୁ ଶିଖେଇବା ପାଇଁ କଲି। ଆମେ ପ୍ରଥମେ କ'ଣ କଲେ? ଟୋଟାଲ ଭ୍ୟାଲୁ ବାହାର କଲେ, ଟୋଟାଲ ନମ୍ବରକୁ ଡିଭାଇଡେଡ୍ କରିଦେଲେ, ଆମେ ନର୍ମାଲ ଆଭରେଜ ବାହାର କରିଦେଲେ, ଠିକ ଅଛି। ଫାର୍ଷ୍ଟ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଯେତେବେଳେ ଆମର ଫାର୍ଷ୍ଟ ଆମେ ଯେତେବେଳେ ନର୍ମାଲ ଆଭରେଜ ଭ୍ୟାଲୁ ଯାହା ବାହାରିବ, ସେଇଟା କ'ଣ କରିବା ନା ତାର ନମ୍ବରସରୁ ଯାହା ଆମକୁ ଭ୍ୟାଲୁ ଥିବ ତାକୁ ମାଇନସ୍ କରିବା, ଠିକ ଅଛି। ମୁଁ ଏଟାକୁ ଟିକେ ଜୁମ୍ କରିଦେଉଛି। ତ ଆମର ନର୍ମାଲ ଭ୍ୟାଲୁ କେତେ ରହିଲା? ଆଭରେଜ ଭ୍ୟାଲୁ ଅଫ୍ ସେଟ୍ ଯେଉଁ ଡାଟାର ଆମ ଭ୍ୟାଲୁ କେତେ ରହିଲା ନା 9 ରହିଲା।
9। ତାହେଲେ ଆମେ କ'ଣ କରିବା ନା ଯାହା ଆମର ନମ୍ବର ଅଛି ମାଇନସ୍ ଆମର normal average value, equal, sorry, equal 4 minus 9। ଆମେ ତ କ'ଣ କରିବା, ତଳକୁ ଡ୍ରାଗ୍ କରିଦେବା। ତଳକୁ ଡ୍ରାଗ୍ କରିଦେଲେ ତ ଆମକୁ କେତେ ଆସିଗଲା ନା -5 -3 -1 1 3 5। ତ ଆମେ 4ରୁ ମାଇନସ୍ କରୁଛନ୍ତି କାହାକୁ? 9କୁ, ଆମକୁ -5 ଆସିବ। 6ରୁ 9 -3, 8 minus 9 -1, 10 minus 9 1, 12 minus 9 3, 14 minus 9 5। ତାପରେ ଆମେ କ'ଣ କରିବା? ଆବସଲ୍ୟୁଟ୍ ଫଙ୍କସନ୍ ୟୁଜ୍ କରିବା, ତାର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିବା। Equal ABS absolute value bracket start, ଆମେ ସେଲ୍ ନମ୍ବର ଦେଇଦେଲେ, ଏଣ୍ଟର। ତ ଆମେ କ'ଣ କରିବା, ତାକୁ ତଳକୁ ଡ୍ରାଗ୍ କରିଦେବା। ଯେଉଁଟାକି ଆମର ମାଇନସ୍ ଭ୍ୟାଲୁ ଅଛି ସେଟାକୁ ଆମେ କ'ଣ କଲେ, ପ୍ଲସ୍ ଭ୍ୟାଲୁ କରିଦେଲେ ଆବସଲ୍ୟୁଟ୍ ଫଙ୍କସନ୍ ୟୁଜ୍ କରିକି। ଠିକ୍ ଅଛି। ତାପରେ ସେମ୍ ଜିନିଷ ଏକ୍ଜାକ୍ଟ ଆମେ କ'ଣ କରିବା, ଏଇ ଯେଉଁ ଆବସଲ୍ୟୁଟ୍ ଭ୍ୟାଲୁ ବାହାରିଲା ତାକୁ ଆମେ ଟୋଟାଲ କରିଦେବା। ଆମକୁ କେତେ ଆସିଲା? 18। ଇକ୍ୱାଲ୍ କାଉଣ୍ଟ ଫଙ୍କସନ୍ ପକେଇ ଆମେ ନମ୍ବର ଗଣିଦେବା, 6 ଆସିବ, ଏଣ୍ଟର, 6। ତାହେଲେ ଇକ୍ୱାଲ୍ 18 ଡିଭାଇଡେଡ୍ ବାଇ 6, 3। ତ ଆମକୁ ଏଇଟା ଆମେ ପୁରା ମାନୁଆଲି କଲେ, ଏଇଟା ଆମେ ପ୍ରଥମେ ଫର୍ମୁଲା ପକେଇ କରିଥିଲେ। ତ ଆପଣ ବୁଝିଗଲେ ନିଶ୍ଚିତ ତ ଆମର 3 କାହିଁକି ଭ୍ୟାଲୁ ବାହାରିଲା। ଆଶା କରୁଛି ଆପଣ ଏ ଜିନିଷଟାକୁ ମାନେ ଯେଉଁ ଆଭରେଜ ଡେଭିଏସନଟା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ତ ନେକ୍ସଟ ଆମେ କ'ଣ ଶିଖିବା? ଆଭରେଜ, ନର୍ମାଲ ଆଭରେଜ। ଆମେ ଡାଇରେକ୍ଟ ଫଙ୍କସନ୍ ଲଗେଇକି ୟୁଜ୍ ମାନେ କରିପାରିବା। ଯଦି ଆମକୁ ଫଙ୍କସନ୍ ଅଛି ଆମେ ତାହେଲେ କାହିଁ ଫଙ୍କସନ୍ ୟୁଜ୍ କରିବାନି? ଆମେ ତାକୁ ଅଲ୍ଟ ଇକ୍ୱାଲ୍ କରିବା ପ୍ରଥମେ, ଏଣ୍ଟର। ପୁଣି ଆମେ କ'ଣ କରିବା? କାଉଣ୍ଟ କରିବା, ନମ୍ବର କାଉଣ୍ଟ କରିବା, enter, equal total value divided by total number, ଆମକୁ 47.85 ସମଥିଙ୍ଗ ଆସୁଛି। ତ ଆମେ ଏତେ ସାରା କରିବା ଅପେକ୍ଷା ଆମେ କାହିଁ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବାନି? ଅବଭିୟସଲି। ତ ଆମେ ଡାଇରେକ୍ଟ ଯଦି ଆମେ ସିଲେକ୍ଟ କରିଦେଉଛନ୍ତି ଆମର ଭ୍ୟାଲୁ ରେଞ୍ଜକୁ ବା ଯାହା ନମ୍ବର ରେଞ୍ଜ ଅଛି, ଆମକୁ ଏଇଠି ବି ଆମକୁ ଦେଖାଇ ଦେଉଛି। ଏଇଟା ଆମକୁ କ'ଣ ଅଛି? କାଉଣ୍ଟ ଦେଖାଇ ଦେଉଛି 7, ଆମ ଟୋଟାଲ କେତେଟା ସଂଖ୍ୟା ଅଛି? 7ଟା ସଂଖ୍ୟା ଅଛି। ଟୋଟାଲ ଏଠି ସମ୍ ଅଛି, ଟୋଟାଲ ଭ୍ୟାଲୁ 335। ଏଠି ଆଭରେଜ ଭ୍ୟାଲୁ ବି ଆସିଯାଉଛି ଏଠି। ଠିକ ଅଛି। ତ ଆମେ ଏହାକୁ କେମିତି ବାହାର କରିବା? Direct equal average bracket start, ଆମେ ନମ୍ବର ଦେଇଦେବା, ବ୍ରାକେଟ୍ ଏଣ୍ଡ ଏଣ୍ଟର, ସେମ୍ ଜିନିଷ ବାହାରିଲା। ତ ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି କରିପାରନ୍ତି। ନେକ୍ସଟ ଆମେ କ'ଣ ଶିଖିବା? ଏଠି ତ ଆମେ ଆଭରେଜ ଶିଖିଲେ। ଆଭରେଜ ଏ କ'ଣ? ଆଭରେଜ ଆଉ ଆଭରେଜ ଏ ଭିତରେ କ'ଣ ଅଛି ମୁଁ ଏଇଟା ଆପଣଙ୍କୁ କହୁଛି। ମୁଁ ଏଠି କ'ଣ କଲି, ଏଠି ଡାଇରେକ୍ଟ କରୁଛି equal average bracket start, ଏ ନମ୍ବର ଦେଇଦେଲି, ବ୍ରାକେଟ୍ ଏଣ୍ଡ ଏଣ୍ଟର। ଆମ କେତେ ଆସିଲା? 50.83, 50 ପଏଣ୍ଟ, ଗୋଟେ ମିନିଟ୍, ସରି, 50.83 ଆସିଲା। ଆମେ ଯଦି ଏଇଠି କ'ଣ କରିବା, ଏଇଟା ଆମେ ଆଭରେଜ କଲେ, ଆମେ କ'ଣ କରିବା ବର୍ତ୍ତମାନ? ଆଭରେଜ ଏ ବାହାର କରିବା। ମୁଁ ଆପଣଙ୍କୁ ଆଭରେଜ ଏ ଆଣ୍ଡ ଆଭରେଜ ଭିତରେ ଫରକ ଜଣାଇବାକୁ ଚାହୁଁଛି। ଆମେ ଏଠି ୟୁଜ୍ କରିବା କ'ଣ? Equal average A, bracket start, bracket end, enter।
ଫାଷ୍ଟ ଯେତେବେଳେ ଆମେ ଆଭରେଜ କାଢ଼ିଲେ 50.83 ଆସିଲା, ଏଠି କାହିଁକି ଆମକୁ 43.57 ଆସିଲା? ମୁଁ ଏଠି କହୁଛି ତ ଆପଣଙ୍କର ବହୁତ ସମୟ ୱେଷ୍ଟ କଲି, ତ ସେଥିପାଇଁ ଦୁଃଖିତ, କାରଣ ମୁଁ ସାର୍ ଫର୍ମାଟ୍ ବନାଉଛି ଏଥିପାଇଁ କି ଆପଣ ଗୋଟେ ଜିନିଷ ଥରୁଟେ କ୍ଲିୟରଲି ଭାବେ ଶିଖିଯାଆନ୍ତୁ, ତ ନେକ୍ସଟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ କହିଛି ପୂର୍ବରୁ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ୍ଲିୟର କରାଇବି। ଆମେ ଆଭରେଜ ଫଙ୍କସନ୍ ଯେତେବେଳେ ୟୁଜ୍ କରୁଛେ, ମୁଁ କହିଛି ମୂଳରୁ ଟୋଟାଲ ସମ୍ ବା total value divided by total number। ଆମର ଏଠି ଟୋଟାଲ ଭ୍ୟାଲୁ କେତେ ଆସିଲା? ଏଠି କରିଦେବା 305। ଠିକ ଅଛି, ଆମେ ଏଠି କରିଦେବା, ମୁଁ ଆଉଥରେ ଏଠି କରିକି ଦେଖାଉଛି। Equal sum bracket start enter, 305 ଆସିଲା। ତାହେଲେ ଆମେ ଏଟାକୁ ସେ କାଉଣ୍ଟ କରିଦେବା, କେତେ ଆସୁଛି? 7 ଆସୁଛି। ଠିକ ଅଛି, ଆମେ ଏଟା କାଉଣ୍ଟ କରିଦେଲେ କାଉଣ୍ଟ ଏଣ୍ଟର, ଏଠି କେତେ ଆସିଲା? 6 ଆସିଲା। କାହିଁକି ଆସିଲା ନା କାଉଣ୍ଟ ଫଙ୍କସନ୍ କେବଳ ନମ୍ବରକୁ ହିଁ କାଉଣ୍ଟ କରିବ। ଏଇ କାଉଣ୍ଟ ଫଙ୍କସନଟା କାହା ସହିତ ମାନେ ସିମିଲାର ରଖୁଛି ନା ଆଭରେଜ ଏ ସହିତ। ଠିକ ଅଛି, ଯେତେବେଳେ ଆମର ଏଠି କେତେ ଆସିଲା? 305 ଟୋଟାଲ ଅଛି, ଏଠି ଆମେ କ'ଣ କରୁছি? 7 କରିଦେବା। ଠିକ ଅଛି, ତାହେଲେ ଆମକୁ କେତେ ଆସିବ ନା ଇକ୍ୱାଲ 350 ଡିଭାଇଡେଡ୍ ବାଇ 7। ତାହେଲେ ଆମକୁ କେତେ ଆସିଲା? 43.57। ଯଦି ଆମେ ତାକୁ 6ରେ କରିବା, ଇକ୍ୱାଲ 350 ଡିଭାଇଡେଡ୍ ବାଇ 6, ତାହେଲେ ଆମକୁ କେତେ ଆସୁଛି? 50.83। ତାହେଲେ ଆପଣ ଏଇଠୁ ବୁଝି ଯାଇଥିବେ ଏଇ ଯୋଉ ଜିନିଷ ଦେଖିକି, ତାହେଲେ କାହିଁକି ଆଭରେଜ ଖାଲି ଆଭରେଜଟା 50.83 ବାହାରିଛି ଆଉ ଆଭରେଜ ଏଟା 43.57 ବାହାରିଛି। ଆକ୍ଚୁଆଲି ଏଇଠି ଗୋଟେ ଦିନ ଆମର ହଲିଡେ ଅଛି। ଠିକ ଅଛି, ଯଦି ଆମେ ଗୋଟେ ସପ୍ତାହ କାମ କରୁଛନ୍ତି, ସଣ୍ଡେ ଯଦି ଆମର ହଲିଡେ ରହିଲା, ତାହେଲେ ସେଟା ବି ଆମ ଦିନରେ ଗଣାଯିବ କି ନାହିଁ? ଠିକ ଅଛି, ତାହେଲେ ଆମେ ଯେତେବେଳେ ଏଠି ଆଭରେଜ ବାହାର କରୁଛନ୍ତି, ତାହେଲେ ଆମେ ଡାଇରେକ୍ଟ ଯେତେବେଳେ ଆଭରେଜ ପକାଉଛନ୍ତି, ଆମକୁ ଆମର ସେଟା କ'ଣ କରୁଛି ନା 6ରେ କାଉଣ୍ଟ କରିଦେଉଛି, ଡିଭାଇଡେଡ୍ ବାଇ 6ରେ କରିଦେଉଛି। ଯେଉଁଟା ଆମେ ଡିଭାଇଡେଡ୍ ବାଇ 6 କଲା ପରେ ଆମକୁ କେତେ ଆସିଲା? 50.83 ଆସିଲା। ଆକ୍ଚୁଆଲି ଆଭରେଜ ଏଇଟା କ'ଣ କରୁଛି ନା ସେ ହଲିଡେକୁ ବି କାଉଣ୍ଟ କରୁଛି, ଟେକ୍ସଟକୁ ବି କାଉଣ୍ଟ କରୁଛି, କିନ୍ତୁ ଆଭରେଜ ଟେକ୍ସଟକୁ କାଉଣ୍ଟ କରିବ ନାହିଁ। ଠିକ ଅଛି, ଯଦି ଆଭରେଜ କ'ଣ କରୁଛି? ଟେକ୍ସଟକୁ କାଉଣ୍ଟ କରିକିରି ସେ ଡିଭାଇଡେଡ୍ ବାଇ 7 କରୁଛି। ଠିକ ଅଛି, ଯଦି ଡିଭାଇଡେଡ୍ ବାଇ 7 କରୁଛି, ତାହେଲେ ଆମର ଏଠି ଆଭରେଜ ଭ୍ୟାଲୁ କମି ଯାଉଛି। କାରଣ ଆଭରେଜ ଭ୍ୟାଲୁ କେତେ ବାହାରିଲା? 43.57। ତ ଆପଣଙ୍କୁ କ୍ଲିୟର ହେଇଗଲେ, ମୁଁ ଆଶା କରୁଛି ଆପଣ ବି ଏ ଜିନିଷ ପୁରା କ୍ଲିୟରଲି ଜାଣିଗଲେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଶା ମାନେ ଚେଷ୍ଟା କରିବି ଆପଣଙ୍କର ପୁରା ଡାଉଟକୁ କ୍ଲିୟର କରିବା ପାଇଁ। ତ ନେକ୍ସଟ ଆମେ କ'ଣ ଆସିବା? ଆଭରେଜ if. ଏଇ ଯେଉଁ ଆଭରେଜ if ଆଉ ଆଭରେଜ ଇଫ୍ସ ଯେଉଁ ଅଛି, ମୁଁ ଏକ୍ଜାକ୍ଟ ଏଇ ସିମିଲାର ଏଇ ରିଲେଟେଡ୍ ପୂର୍ବରୁ ଭିଡ଼ିଓ ପକେଇଛି, କ'ଣ ନା sum if, sum ifs, same related ଜିନିଷ। ତ ୟାର ଲିଙ୍କରେ ମୁଁ ଦେଇଦେବି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସମ୍ if sum ଇଫ୍ସ, ୟାର ଭିଡ଼ିଓ ତଳେ ଆପଣ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ସେଠି ବି ଯାଇକି ଦେଖିପାରିବେ। ତ ଆମେ କ'ଣ କରିବା ଏଠି? Equal sum if, sorry, average if, average if, ଟିକେ ଜୁମ୍ ଆଉଟ୍ କରିଦେବା, ଗୋଟେ ମିନିଟ୍, ମୁଁ ଟିକେ ଜୁମ୍ ଆଉଟ୍ କରିଦେଲେ। Equal average if bracket start। ଆମକୁ ସିଣ୍ଟାକ୍ସ କ'ଣ ଆସୁଛି? ରେଞ୍ଜ। କାହାର ରେଞ୍ଜ? ଯୋଉ ରେଞ୍ଜ ମାଗିଲା, କାହାର ରେଞ୍ଜ ମାଗିଲା ନା ଆମର କ୍ରାଇଟେରିଆ ରେଞ୍ଜ ଦେବା ଫାଷ୍ଟ। ଠିକ ଅଛି, ଯେତେବେଳେ ଆଭରେଜ ଏଠି ଆମେ କଣ୍ଡିସନ ପକେଇ କାଢ଼ିବା if function, ତ ଯେମିତିକି ଆମେ ସମ୍ ଇଫ୍ ସମ୍ ଇଫ୍ସ ପକାଉଥିଲେ ଆମକୁ ରିପୋର୍ଟ ଇଜି କରିବା ପାଇଁ, ସେମିତି ଆମେ ଏଠି ଡାଇରେକ୍ଟ ବି ସମ୍ ସରି ଆଭରେଜ if B use କରିପାରିବା। ତାହେଲେ ଆମେ ଫାଷ୍ଟ କ'ଣ ଦେଲେ? ରେଞ୍ଜ। କାହାର ରେଞ୍ଜ? Criteria range. Next ଆସିଲା କ୍ରାଇଟେରିଆ।
କ୍ରାଇଟେରିଆ କାହାକୁ ଦେବା? ଆପଣ କାହାକୁ ବି ଦେଇପାରନ୍ତି, ଲିଟୁ, ସନ୍ତୋଷ, ଗୋବିନ୍ଦ। ଧର ଆମର ତିନିଟା ପିଲା ଅଛନ୍ତି, ସେ ବାର ବାର କାମ କରିଛନ୍ତି, ଠିକ ଅଛି। ତ ତାଙ୍କର ଆଭରେଜ କେତେ ଆସୁଛି ଆମେ ବାହାର କରିବା। ମୁଁ ଏଠି ଦେଇଦେଲି Litu, quotation end, break, comma, average range। ଆମେ ଆଭରେଜ ଏଇଟା ଅଛି, ଆମେ ଏହାର ଆଭରେଜ ବାହାର କରିବା, ଦେନ୍ ବ୍ରାକେଟ୍ ଏଣ୍ଡ, ଏଣ୍ଟର। ତାହେଲେ ଲିଟୁର କେତେ ଆଭରେଜ ରହୁଛି? 38.33 something। ତାହେଲେ ଆମେ ଏଠି ଦେଖିବା, ଆମେ ଫିଲ୍ଟର ଲଗେଇଦେଲେ, ତାହେଲେ ଆମେ ଏଠି ଫିଲ୍ଟର କରିଦେବା କାହାକୁ? ଲିଟୁକୁ। ତାହେଲେ ଲିଟୁର ଏଠି ଟୋଟାଲ ଭ୍ୟାଲୁ ଦେଖିଦେବା, ତାର କେତେ ଅଛି? 115, ତିନିଟା କାଉଣ୍ଟ, ତାର ସେଲ୍ ରିପୋର୍ଟ ତିନିଟା ଅଛି। ତାହେଲେ ଏଠି ଆଭରେଜ କେତେ ଆସୁଛି? 38.33, ଠିକ ଅଛି। ତ ଏଇଟା ହେଉଛି ସମ୍ ଇଫ୍। ଏମିତି ଆମେ ଏଠି ଯେମିତିକି ଆମେ କ୍ରାଇଟେରିଆ ମୁଁ କହିଛି, ସମ୍ ମାନେ ଯେତେବେଳେ ଆମେ ସମ୍ ଇଫ୍ସ ପଢୁଥିଲେ, ସମ୍ ଇଫ୍ ପଢୁଥିଲେ, କହିଛି ଯେତେବେଳେ ଆମେ କିଛି କ୍ରାଇଟେରିଆ ଦେବା, ଡବଲ କୋଟେସନ ଭିତରେ ଦେବା, ଯଦି ଆମେ ସେଲ୍ ନମ୍ବର ଦେବା, ନର୍ମାଲ ଦେବା। ତ ମୁଁ ଆଉ ଥରେ କରିକି ଦେଖାଉଛି। Equal average if bracket start, ଆମେ ଦେଇଦେଲେ କ୍ରାଇଟେରିଆର ରେଞ୍ଜ, କମା, ମୁଁ ଦେଲି ଏଇ ସେଲ୍କୁ ଦେଇଦେଲି criteria, comma, average range, bracket end, enter। ମୁଁ ଏଠି କ'ଣ ଲେଖିଲି? ଗୋବିନ୍ଦ, 40% ଆଭରେଜ ଅଛି। ଦେଲି ସନ୍ତୋଷ, 35% ଅଛି। ଦେଖ, ଆମେ ଏଠି ସନ୍ତୋଷକୁ ଦେଖିଦେବା, ତାର 35% ଆସୁଛି କି ନାହିଁ। ସନ୍ତୋଷକୁ ଫିଲ୍ଟର କରିଦେଲି, 35%, 35%। ତ ଆପଣ ବର୍ତ୍ତମାନ କ'ଣ କ୍ଲିୟର ହେଲେ? Sum if, sorry, average if। ତାପରେ ଆମେ କ'ଣ ଶିଖିବା? ଆଭରେଜ ଇଫ୍ସ। ସେମ୍ ଜିନିଷ, ଯେମିତିକି ଆମେ ସମ୍ ଇଫ୍ସ ଶିଖୁଥିଲେ, ଏଠି ସେମିତି ଆଭରେଜ ଇଫ୍ସ ବି। ଏଠି ଆମେ ଇଫ୍ ଆଉ ଇଫ୍ସ ଭିତରେ ଫରକ ହେଉଛି, ଆମେ ଏଠି ନର୍ମାଲ ସିଙ୍ଗଲ କ୍ରାଇଟେରିଆ ଦେଉଛନ୍ତି, ଏଠି ଆମେ ମଲ୍ଟି କ୍ରାଇଟେରିଆ ଦେବା, ଡବଲ। ଯଦି ସଣ୍ଡେର ଆମେ ଫାଇଣ୍ଡ କରିବା କିମ୍ବା ନେମ୍ ୱାଇଜ୍ କରିବା, ଆମେ ଡବଲ କ୍ରାଇଟେରିଆ ଦେବା। ଏଠି ଆମେ କେବଳ ନାଁ ଦେଉଥିଲେ, ଆମେ ଏଠି ଡେ ବି ଆଡ୍ କରିପାରିବା। କୋଉଠି? ସମ୍ ଇଫ୍ସରେ, ସରି, ଆଭରେଜ ଇଫ୍ସରେ। ଖାଲି ସରି, ମାନେ ଆକ୍ଚୁଆଲି ଖାଲି ଆଭରେଜ ଇଫ୍ସ ନ କହିବା କଥା, ହଁ, ସମ୍ ଇଫ୍, ସମ୍ ଇଫ୍ ବସିଯାଉଛି। ଠିକ ଅଛି, ଭୁଲ ହେଲେ ତ ଠିକ ହବ। Equal average ifs, average ifs ହେଲା ଆଭରେଜ ରେଞ୍ଜ। ଆମେ ଆଭରେଜ ଏଠି ଫାଷ୍ଟ କ'ଣ ଦଉଥିଲେ? କ୍ରାଇଟେରିଆ ରେଞ୍ଜ ଫାଷ୍ଟ ଦଉଥିଲେ। ଆମେ ଏଠି ଦେଇଦେବା ଫାଷ୍ଟ କ'ଣ? Average range, comma, second sentence କ'ଣ ଆସିଲା? Criteria range 1। Criteria range ଆମେ କାହାକୁ ଦେବା? ଫାଷ୍ଟ ଆମେ 1 ଆମେ ନେମ୍ ଦେଇପାରିବା, ଡେ ଦେଇପାରିବା, ଆପଣଙ୍କ ଇଚ୍ଛା। ମୁଁ ଦେଲି କ'ଣ? ନେମ୍, କମା। ତାପରେ ଆସିଲା କ'ଣ? କ୍ରାଇଟେରିଆ। କ୍ରାଇଟେରିଆ କାହାକୁ ଦେବା? ମୁଁ ଦେଲି Santosh, quotation end, comma। Second କ'ଣ ଆସିଲା? Criteria range 2। Criteria range 2 କାହାକୁ ନେଲି? ମୁଁ ଡେକୁ ନେଲି, କମା। ତାପରେ କ'ଣ ଆସିଲା? କ୍ରାଇଟେରିଆ 2। କ୍ରାଇଟେରିଆ 2 ମୋତେ କେଉଁ ଦିନ ଦରକାର? ମୋତେ ସଣ୍ଡେ ଦରକାର, ଠିକ ଅଛି, ସଣ୍ଡେ, ଏଣ୍ଟର। ତାହେଲେ ସନ୍ତୋଷ କ'ଣ କରୁଛି? ଯଦି କେବଳ ମୁଁ ଏଠି ଫିଲ୍ଟର କରି ଦେଖେଇ ଦେଉଛି ଆପଣଙ୍କୁ ପ୍ରାକ୍ଟିକାଲି। ମୁଁ ଫିଲ୍ଟର ଲଗେଇଦେଲି, ମୁଁ କାହାକୁ ନେବି? ସନ୍ତୋଷକୁ ନେବି। ମୋର ଫାଷ୍ଟ କ୍ରାଇଟେରିଆ କ'ଣ ଥିଲା? ସନ୍ତୋଷ। ସନ୍ତୋଷ ମୋର କେଉଁ ଦିନରେ ଥିଲା? ସଣ୍ଡେରେ ଥିଲା। ତାହେଲେ ଏଠି ଆମ କେତେ ଅଛି? 50 ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।